ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି ପୌଷ ପୂର୍ଣ୍ଣିମା, ଏକ ପବିତ୍ର ଦିନ। ଆକୁ କୁହାଯାଏ ଦେବାଭିଷେକ ପୂର୍ଣ୍ଣିମା। କୁହାଯାଏ ଯେ ପୌଷ ମାସ ଭଲ ମାସ ନୁହେଁ, କିନ୍ତୁ ହେଲେ ପୌଷ ପୂର୍ଣ୍ଣିମା ଏକ ବହୁତ ପାୱାରଫୁଲ୍ ଡେ, ବହୁତ ପବିତ୍ର ଦିନ। ଦେବତାମାନେ ଅଭିଷେକ କରାଯାଇଥାଏ। ଯେଉଁମାନେ ସବୁ ଏଇ ପୂର୍ଣ୍ଣିମାରେ କିଛି ପୋଜିସନକୁ ଆପଣ ନେଇପାରିବେ, ଅଫିସ୍ ଜଏନ୍ କରିପାରିବେ। ଆପଣ ଏଇ ଦିନରେ ରାଜାମାନଙ୍କୁ ଅଭିଷେକ କରାଯାଉଥିଲା, ପ୍ରଥମେ ରାଜତ୍ୱ ଗ୍ରହଣ କରାଉଥିଲେ ଏଇ ଦିନରେ। ତା ସହିତ କିଛି ଯଦି ବଡ଼ ଉଚ୍ଚ କାମ କରିବାକୁ ଚାହୁଁଛନ୍ତି, ଏଇ ଦିନ ଷ୍ଟାର୍ଟିଂ କଲେ ବି ବହୁତ ଭଲ ହେଇଥାଏ। ଆପଣ ଆଜି ହେଉଛି ଶ୍ରୀ ଜଗନ୍ନାଥଙ୍କର ରାଜବେଶ ମଧ୍ୟ, ସୁନାବେଶ ମଧ୍ୟ ହୁଏ ଆଜି। ଏଇ ପୂର୍ଣ୍ଣିମାରେ ଦେବାଭିଷେକ, ଦେବତାମାନଙ୍କୁ ଅଭିଷେକ କରାଯାଏ। ଆପଣ ଯଦି ରୁଦ୍ରାଭିଷେକ କରିବେ ଏଇ ପୂର୍ଣ୍ଣିମାରେ, ଅତ୍ୟନ୍ତ ଶୁଭ ହେଇଥାଏ, ବହୁତ ଶୁଭ ହେଇଥାଏ। ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି, 8 ହାଉସ୍ରେ ଅଛନ୍ତି କିମ୍ବା 12ରେ ଅଛନ୍ତି, କିମ୍ବା ଚନ୍ଦ୍ରମା କେତୁଙ୍କ ସହିତ ଅଛନ୍ତି, ଚନ୍ଦ୍ର ଭଲରେ ଯେଉଁମାନଙ୍କର ନାହାନ୍ତି, ଆପଣ ଲାଇଫରେ କେବେ ବି ଥରେ ଦେବାଭିଷେକ ପୂର୍ଣ୍ଣିମାରେ ରୁଦ୍ରାଭିଷେକ କରନ୍ତୁ। ତା ସହିତ ଆପଣ ଓಂ ନମ ଶିବାୟ 108 ଥର ଜପ କରିବେ, ରୁଦ୍ରାଷ୍ଟକ ପାଠ କରିବେ। ଚନ୍ଦ୍ର କିରଣରେ କିଛି ସମୟ ବସିକି ଆପଣ କିଛି ମେଡ଼ିଟେସନ୍ କରନ୍ତୁ, ଆଉ ଯେତେ ସମୟ ଚନ୍ଦ୍ର କିରଣରେ ଆପଣ ବସିପାରିବେ, ଓಂ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରିବେ, କର୍ପୂର ଆଳତି କରିବେ। ଚନ୍ଦ୍ରମାଙ୍କର ସ୍ପେଶାଲି ପୂଜା ଆଜି କରାଯାଇଥାଏ। ଆଜି ଆପଣ ପର୍ଲ ପିନ୍ଧି ପାରିପାରିବେ, ମୁନ୍ ଷ୍ଟୋନ୍ ପିନ୍ଧିପାରିବେ। ଆଜି ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ, ଲୁଣ ଦାନ ବି କରିପାରିବେ। ଘର ଦ୍ୱାର ଲୁଣ ପାଣିରେ ପୋଛାପୋଛି କରନ୍ତୁ। ତା ସହିତ ଆପଣ ଆଜି ସୁନା ମଧ୍ୟ କିଛି ଭଗବାନଙ୍କୁ ଅର୍ପଣ କରିପାରିବେ। ସୁନାର ମୂର୍ତ୍ତି ବି ପୂଜା ବି କରିପାରିବେ। ଆଜି କୌଣସି କ୍ୟାରିୟରରେ ଚାହୁଁଛନ୍ତି ଗୋଟେ ବଡ଼ ଗଭର୍ଣ୍ଣମେଣ୍ଟ ଅଫିସର ହେବା ପାଇଁ କି ସିଭିଲ୍ ସର୍ଭିସ୍ ଦେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଗୋଟେ ପୋଜିସନ୍ ଚାହୁଁଛନ୍ତି, ଆପଣ ଆଜି ଗୋଟେ ପ୍ଲାନିଂ କରିନେବେ, ମୁଁ ପୋଜିସନ୍ ପାଇଯାଇଛି, ମୋତେ ଏ କୋର୍ସ ମିଳିବ, ମୁଁ ଏଇଟା ପାଇବି। ଆଜିଠାରୁ ଯାତ୍ରା ଆରମ୍ଭ କରିବେ। ଶୁଭ ସମୟରେ ମୁଁ ଯେଉଁ କହିବି, ସେଇ ଶୁଭ ସମୟରେ ଆପଣ ଗୋଟେ ମାଇଣ୍ଡରେ ଗୋଟେ ସିନେରୀ ରଖିଦେବେ ଯେ ମୁଁ ଏଇ ଜବ୍ଟା ପାଇଛି ଆଉ ମୋତେ ଏଥିପାଇଁ କି ଯାହା ଯାହା ସବୁ ପେ କରିବାକୁ ଅଛି, ମୁଁ ପେ କରି କରିକି ଯିବି ମୋତେ ସେ ପୋଜିସନରେ ପହଞ୍ଚିବା ପାଇଁକି। ଆପଣଙ୍କର ରାସ୍ତା ବା ଜର୍ଣ୍ଣିଂ ଆଜିଠୁ ଆରମ୍ଭ କରିବେ ଖାଲି ପହଞ୍ଚିବା ପାଇଁକି। କିନ୍ତୁ ଆପଣ ଭାବି ନେବେ ମୋତେ ଏ କୁର୍ସୀ ମିଳିଯାଇଛି, ସେଇ ଅନୁସାରେ ଆପଣ ଡେଲି ଡେଲି ଟିକେ ଯାତ୍ରା କରିବେ, କର୍ମ କରିବେ। ଏଣୁ ଆଜି ହେଉଛି ବହୁତ ପାୱାରଫୁଲ୍ ଦିନ, ବହୁତ ଶୁଭ ଦିନ। ଏଇ ପୁଷ୍ୟା ଅଭିଷେକ ପୁଷ୍ୟା ନକ୍ଷତ୍ରରେ ହୁଏ, କିନ୍ତୁ ଆଜି ପୁଷ୍ୟା ନକ୍ଷତ୍ର ନାହିଁ, ଆଦ୍ରା ନକ୍ଷତ୍ର ଆସୁଛି। ହେଲେ ବି ଆଦ୍ରା ନକ୍ଷତ୍ର ବି ରେ ବି ଆସୁ, ଯେଉଁ ନକ୍ଷତ୍ର ଆସୁ, କିନ୍ତୁ ପୂର୍ଣ୍ଣିମା ହେଉଛି ବହୁତ ପାୱାରଫୁଲ୍ ଅଛି। ଯେବେ ବି ପୁଷ୍ୟା ନକ୍ଷତ୍ର ଆସିବ, ଅତ୍ୟନ୍ତ ଶୁଭ ହେଇଥାଏ। ଷ୍ଟିଲ୍ ଆପଣଙ୍କର ପୂର୍ଣ୍ଣିମା ଯେହେତୁ ଥିବାରୁ ଆପଣ ଆଜି ମଧ୍ୟ ଚନ୍ଦ୍ରଙ୍କର ପୂଜା କରିବା, କିଛି ବଡ଼ ୱିଶ୍ କରିବା, ଚନ୍ଦ୍ରଙ୍କ କିରଣରେ ବସିକି ଚନ୍ଦ୍ରମାଙ୍କୁ ଚାହିଁକି କଥାବାର୍ତ୍ତା କରନ୍ତୁ, ଚନ୍ଦ୍ରମାଙ୍କ ସହିତ ଆପଣ କିଛି ସେୟାର କରନ୍ତୁ, ପୁରା ଚାହିଁକି ରୁହନ୍ତୁ କିଛି ସମୟ କିଛି ନ ଭାବିକି। ଏଇ ହେଉଛି ଗୋଟେ ବହୁତ ବଢ଼ିଆ ମେଡ଼ିଟେସନ୍। ଆପଣ ଏ କାର୍ଯ୍ୟ କରିପାରିବେ। ଆଜି କିଛି ଦାନ କରିବା, ହୋମ କରିବା, ମଦରଲି ଫିଗରଙ୍କୁ କିଛି ଶ୍ରଦ୍ଧାର ସହିତ ଦେବା, ଏ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଶଙ୍ଖରେ ଜଳ ଭରିକି ଚନ୍ଦ୍ର କିରଣରେ ରଖିକି ତା ପରଦିନ ଆପଣ ସେ ଜଳକୁ ପିଇବେ। କ୍ଷୀର ରଖିପାରିବେ, କ୍ଷୀରି ରଖିପାରିବେ। ରୂପା ଯଦି ସବୁ କିଛି ରଖି, ରୂପା ର ଅଳଙ୍କାର ଯଦି ଅଛି କିଛି, ତାକୁ ମଧ୍ୟ ଚନ୍ଦ୍ର କିରଣରେ ବି ରଖିପାରିବେ। ତା ସହିତ ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ତାଙ୍କର ଯେତେ ମନ୍ତ୍ର ଅଛି ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଚନ୍ଦ୍ର ଆଜି ମଧ୍ୟ ପୂଜା ଅର୍ଘ୍ୟ କରିବା, ପୂର୍ଣ୍ଣିମା ବ୍ରତ କରାଯାଇଥାଏ, ସାତ୍ವಿକ ଖାଦ୍ୟ ଖାଇବେ। ଚନ୍ଦ୍ରଙ୍କୁ ଯେମିତି ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତି, ସେଥିପାଇଁ ଆପଣ ଗୋଟେ ରୂପା ବାସନ ନହେଲେ ମାଟିର ପାତ୍ରରେ ଆପଣ ଚନ୍ଦ୍ରଙ୍କକୁ ଅର୍ଘ୍ୟ ଅର୍ପଣ କରିବେ।
କ୍ଷୀର, ଗଙ୍ଗାଜଳ, ଧଳା ଫୁଲ, ଘିଅ ଏସବୁ ପଞ୍ଚାମୃତ ଧରିକି ଆପଣ ଚନ୍ଦ୍ର ଯେତେବେଳେ ଉଦୟ ହେବେ, ଚନ୍ଦ୍ର ଉଦୟ ସମୟ ହେଉଛି ଆଜି ଅପରାହ୍ନ 4ଟା 48। ଏଇଟା ହେଉଛି ଚନ୍ଦ୍ର ଉଦୟ ସମୟ। ତେଣୁ ଆପଣ ସେଇ ସମୟରେ କିମ୍ବା ଚନ୍ଦ୍ରମା ଯେତେବେଳେ ଆସୁଛନ୍ତି ବି କରିନେବେ। ଚନ୍ଦ୍ରଙ୍କୁ ଆଗ ଦୀପ, କର୍ପୂରର ଦୀପରେ ବୁଲେଇବେ, ତାପରେ ଅର୍ଘ୍ୟ ଦେବେ। ଚନ୍ଦ୍ରଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ, 9 ଥର କିମ୍ବା 108 ଥର ପାଠ କରନ୍ତୁ। ଓಂ ଜଂ ଚନ୍ଦ୍ରାୟ ନମ ଗାୟତ୍ରୀ ପାଠ କରିବେ। ଓಂ ନିଶାକରାୟ ବିଦ୍ମହେ କ୍ଷପକାରାୟ ଧୀମହି ତନୁ ଚନ୍ଦ୍ର ପ୍ରଚୋଦୟାତ୍ ଗାୟତ୍ରୀ ପାଠ କରିପାରିବେ। ଚନ୍ଦ୍ରଙ୍କର ପୂଜା ଆଜି କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ଏନର୍ଜି ଫିଲ୍ କରିବେ। ନେଗେଟିଭ୍ ଜିନିଷ ଆପଣଙ୍କ ପାଖରୁ ଦୂରେଇ ଯିବ, ବହୁତ ପରିମାଣରେ ଯିବ, କିନ୍ତୁ ଚନ୍ଦ୍ର କିରଣରେ ବହୁତ ବସିବାକୁ ପଡ଼ିବ ଆପଣଙ୍କୁ। 6 ଜାନୁଆରୀ ଫ୍ରାଇଡେ, ଆଜି ଆଦ୍ରା ନକ୍ଷତ୍ର ଅଛି। ମିଥୁନ ରାଶି, ଆଦ୍ରା ନକ୍ଷତ୍ର ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 21, ଚନ୍ଦ୍ର ଉଦୟ 4ଟା 48। ଆଜିର ଶୁଭ ସମୟ 6ଟା 26ରୁ 7ଟା 9, 7ଟା 53ରୁ 9ଟା 9, 12ଟା 14ରୁ 3ଟା 7, ସନ୍ଧ୍ୟା 3ଟା 51ରୁ 5ଟା 18, 6ଟା 10ରୁ 8ଟା 35। ଆଜିର ରାହୁକାଳ 10ଟା 30ରୁ 11ଟା 52, କାଳବେଳା 10ଟା 30ରୁ 11ଟା 52, ବାରବେଳା 9ଟା 9ରୁ 10ଟା 30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ଶୁଣିବାକୁ ଅଛି। ମ୍ୟୁଜିକ୍ ଶୁଣିପାରନ୍ତି, କିଛି ମନ୍ତ୍ର ଶୁଣିପାରନ୍ତି, କିଛି କଥା ବି ଶୁଣିପାରନ୍ତି। ପାଖ ଜାଗାକୁ ଧାଁ ଧପଡ଼ ମଧ୍ୟ କରିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆପଣ ଆଜି କିଛି ସମୟ ମ୍ୟୁଜିକ୍ ଶୁଣନ୍ତୁ, କ୍ଲାସିକ୍ ମ୍ୟୁଜିକ୍ ଶୁଣନ୍ତୁ କିଛି କିମ୍ବା ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବୁଝେଇ ସୁଝେଇକି କହିକି କାମକୁ ହାସଲ କରିବାକୁ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଏମିତି ବି ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମାରେ ବହୁତ କଥା ମାଇଣ୍ଡକୁ ଆସେ। ଖାଇବା ପିଇବାକୁ ଆପଣ ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି କିଛି ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ରୁଦ୍ରାଷ୍ଟକ ଶୁଣନ୍ତୁ। ମିଥୁନ ରାଶି, ହଠାତ୍ ଆଜି କିଛି ଚେଞ୍ଜ ହେବ, ଖାଇବା ପିଇବା ଭଲ ରହିବ। କୌଣସି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଏନର୍ଜେଟିକ୍ ରହିବେ। ରୁଦ୍ରାଷ୍ଟକ ଆପଣ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, ବହୁତ ଇମୋସନ୍ ରହିବେ, ମାଇଣ୍ଡରେ ଏତେ କଥା ଆସିବ, କିନ୍ତୁ କିଛି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ। ତା ସହିତ ଆପଣ ଇମୋସନକୁ କଣ୍ଟ୍ରୋଲ କରନ୍ତୁ। ଆଜି କିଛି ସମୟ ଚନ୍ଦ୍ର କିରଣରେ ବୁଲନ୍ତୁ। ସିଂହ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ କରିବେ। କାମ ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟର ଆପଣଙ୍କର ଆଜି ଫେଭରରେ ଆସିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ବହୁତ କାର୍ଯ୍ୟ ଅଛି, ଥଣ୍ଡା ଟିକେ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଷ୍ଟିଲ୍ ଆପଣ ଆଜି ମ୍ୟାନେଜ୍ କରିନେବେ। ବହୁତ କାମକୁ ନେଇକି ଆପଣ ବିଜି ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ, କାମ ବି ଭଲରେ ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିବେ। କିଛି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ଆଜି କରିନେବେ। ଘର, ପରିବାର, ଫ୍ୟାମିଲି ଲାଇଫ୍, ନିଜ ପସନ୍ଦର କାମରେ ବ୍ୟସ୍ତ ରହିବେ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ। ବିଛା ରାଶି, ବହୁତ ପରିବର୍ତ୍ତନ ହେବ ଆପଣଙ୍କର। ଆପଣ ଆଜି ଟିକେ ମେଡ଼ିଟେସନ୍ କରିବା, ପୂଜା ପାଠ କରିବା, ଏସବୁ ଅକଲ୍ଟ ସାଇନ୍ସ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟ ଦେବେ। ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ, କିଛି ଲିଟିଗେସନରେ ପଶନ୍ତୁ ନାହିଁ। ଆପଣ ଆଜି ଓಂ ନମ ଶିବାୟ 108 ଥର ଜପ କରନ୍ତୁ। ଧନୁରାଶି, ଯାତ୍ରାରୁ ଲାଭ ମିଳିବ, ଘରକୁ ଲୋକ ଆସିବେ। କୌଣସି ଅନନୋନ୍ ପର୍ସନଙ୍କ ସହିତ ଆଜି କିଛି ଡିଲ୍ କରିପାରନ୍ତି। କୌଣସି କାମ ଆଜି ଇଜିଲି ହେଇଯିବ। ଆପଣ ଆଜି ସ୍ପେଶାଲି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଡେ ଅଛି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକଙ୍କ ଦ୍ୱାରା ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ଛୋଟ ଛୋଟ ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁ, ଯେଉଁ କାମ ନ ଚାହୁଁଛନ୍ତି। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି କଲରଫୁଲ୍ ମୁମେଣ୍ଟକୁ ଆଜି ଏନ୍ଜୟ କରିବେ, ଖୁସି ରହିବେ। ଆଜି ସୁରୁଖୁରୁରେ କାମ ହେଇଯିବ, ଜ୍ଞାନ ବି ପ୍ରାପ୍ତି ହେବ। ମା ସରସ୍ୱତୀଙ୍କୁ ସ୍ପେଶାଲି ପୂଜା କରନ୍ତୁ ଆଜି। ମୀନ ରାଶି, ଖାଇବା ପିଇବା, ଘର ପରିବାର, ପର୍ସନାଲ କାମରେ ବିଜି ରହିବେ। କୌଣସି ସାମାନକୁ ଆପଣ ଆଜି କିଣିପାରନ୍ତି କିମ୍ବା ଆର କେୟାର ନେବେ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ମୁନଷ୍ଟୋନ୍ କି ରୂପା କି ଆପଣ ପର୍ଲ ଧାରଣ କରନ୍ତୁ କିମ୍ବା ପାଖରେ ରଖନ୍ତୁ। ରୂପା ପାତ୍ରରେ କିମ୍ବା ମାଟି ପାତ୍ରରେ ପାଣି ରଖିକି ଚନ୍ଦ୍ରକିରଣରେ ବସିବେ, ସେ ପାଣିକୁ ଧରିବେ, ମହାମୃତ୍ୟୁଞ୍ଜୟ ପଢ଼ିବେ, ଓଁ ନମ ଶିବାୟ ପଢ଼ିବେ, ଓଁ ଚଂ ଚନ୍ଦ୍ରାୟ ନମ ପଢ଼ିକି ସେ ପାଣିକୁ ପିଇବେ। ଆଜି କିଛି ପାଣି ପାଖରେ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।